କଳିଙ୍ଗନଗର_ଉଚ୍ଚ_ବିଦ୍ୟାଳୟ_ରେ_ରାଷ୍ଟ୍ରୀୟ_ହିନ୍ଦୀ_ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କଳିଙ୍ଗନଗର_ଉଚ୍ଚ_ବିଦ୍ୟାଳୟ_ରେ_ରାଷ୍ଟ୍ରୀୟ_ହିନ୍ଦୀ_ଦିବସ ପାଳନ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ଗଣିତ ଶିକ୍ଷକ ଚନ୍ଦ୍ରକାନ୍ତ ବିଶ୍ୱାଳ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଶିକ୍ଷକ ମନୋଜ କୁମାର ସେଠୀ ଯୋଗ ଦେଇଥିଲେ। ପ୍ରାଦେଶିକ ତଥା ଜାତୀୟ ସ୍ତରରେ ହିନ୍ଦୀ ଭାଷାର ବହୁଳ ବ୍ୟବହାର ହେଉଥିବା ମୁଖ୍ୟ ବକ୍ତା ଶ୍ରୀ ଚନ୍ଦ୍ରକାନ୍ତ ବିଶ୍ୱାଳ ସୂଚନା ଦେଇଥିଲେ। ସେହିପରି ହିନ୍ଦୀ ଭାଷାକୁ ସମୃଦ୍ଧ କରିଥିବାକୁ କବି, ଲେଖକ ଏବଂ ଗାଳ୍ପିକ ସମ୍ପର୍କରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ମନୋଜ କୁମାର ସେଠୀ ବାର୍ତ୍ତା ଦେଇଥିଲେ। ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀ ଡମ୍ବରୁଧର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ହିନ୍ଦୀ ଭାଷାର ଗୁରୁତ୍ୱ ବିଷୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର କଳା ଶିକ୍ଷକ ପ୍ରଭୁଦତ୍ତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଶ୍ରୀ ବାରିକ, ସଙ୍ଗୀତା ନାୟକ, ଶୁଭସ୍ମିତା ଦାସ, ଲକ୍ଷ୍ୟେଶ୍ୱରୀ ମହାନ୍ତ, ପଦ୍ମାବତୀ ଓରାମ ଏବଂ ଶିକ୍ଷକ ସୁବାଶିଷ ପାଣି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।